ନୂଆବର୍ଷରେ ଆସୁଛି ଲଘୁଚାପ। ବର୍ଷାରେ ଭିଜିବ ଓଡ଼ିଶା। ଘନ କୁହୁଡ଼ିରେ ହଜିଯିବ ସହର। ବର୍ଷ ଆରମ୍ଭରୁ ହିଁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ତରଙ୍ଗାୟିତ ବାୟୁ ଓ ବାଦଲର ଘନତ୍ୱ ବୃଦ୍ଧି ଭଳି ପାଣିପାଗର କାରକଗୁଡ଼ିକ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଡିସେମ୍ବର ଏଣ୍ଡ କିମ୍ବା ଆପଣ ଜାନୁଆରୀ ପହିଲା ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନଠୁ ଏହାର ତୀବ୍ରତା ଏବଂ ଗତିପଥ ବିଷୟରେ କହିବା କଷ୍ଟସାଧ୍ୟ ହେବ, କିନ୍ତୁ ସାଧାରଣତଃ ଭାବେ ଜାନୁଆରୀ ମାସରେ ସୃଷ୍ଟି ହେଉଥିବା ସିଷ୍ଟମ ଗୁଡ଼ିକ ଏତେ ଶକ୍ତିଶାଳୀ ହୋଇନଥାଏ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଜିଠୁ ଖସିବ ପାରଦ, ବଢ଼ିବ ଶୀତ। ଥଣ୍ଡାରେ ଥରିବେ ଲୋକେ। ଆଜିଠୁ ରାଜ୍ୟରେ ଶୀତ ବଢ଼ିବ। ଏକ ସପ୍ତାହ ଧରି ହାଡ଼ଭଙ୍ଗା ଶୀତ ଅନୁଭବ ହେବ। ସମତଳ ଓ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ଡିଗ୍ରୀରେ ଥରିବେ ଲୋକ। ଏହି ଅଞ୍ଚଳଗୁଡ଼ିକରେ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ତା ସହ ରାଜ୍ୟରେ ପାରଦ ତଳମୁହାଁ ରହିଥିବା ବେଳେ ବିଳମ୍ବିତ ରାତିରୁ ଘନ କୁହୁଡ଼ି ମାଡ଼ି ଆସୁଛି। ଶୀତର ପ୍ରଭାବକୁ ଘନ କୁହୁଡ଼ି ଆହୁରି ତୀବ୍ର କରୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଲର୍ଟ ଅନୁଯାୟୀ ନୂଆ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ଲାଗି ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିକୁ ନେଇ ଚେତାବନୀ ଜାରି ହୋଇଛି।
25 दिसंबर से 28 दिसंबर तक दिया गया डेंस फॉग का चेतावनी डिस्ट्रिक्ट जैसे सुंदरगढ़, कंधमाल, खोरधा, ढेंकनाल और कोरापुट के आइसोलेटेड पॉकेट्स में डेंस फॉग होने की संभावना है। 27 दिसंबर से 29 दिसंबर के लिए दिया गया डेंस फॉग चेतावनी सुंदरगढ़, कंधमाल, कोरापुट डिस्ट्रिक्ट के आइसोलेटेड पॉकेट्स में डेंस फॉग होने की संभावना है।
ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କନ୍ଧମାଳ, କୋରାପୁଟ, ଢେଙ୍କାନାଳ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ିକୁ ନେଇ ଚେତାବନୀ ଜାରି ହୋଇଛି। ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।